ପୁଣି ଯୁବରାଜଙ୍କ ବାପାଙ୍କ ବଡ଼ ବୟାନ। ସଚିନଙ୍କ ପୁଅକୁ ନେଇ କହିଲେ ବଡ଼ କଥା। ପୁଣି ଚର୍ଚ୍ଚାରେ ଯୋଗରାଜ ସିଂ। ଟିମ୍ ଇଣ୍ଡିଆର ପୂର୍ବତନ ଖେଳାଳି ଯୁବରାଜ ସିଂଙ୍କ ବାପାଙ୍କୁ ନେଇ ଚର୍ଚ୍ଚା ଥମିବାରେ ଲାଗୁନି। ନିକଟରେ ଧୋନିଙ୍କ ଉପରେ ଦେଇଥିବା ମନ୍ତବ୍ୟକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ଏବେ ସଚିନଙ୍କ ପୁଅକୁ ନେଇ ଦେଲେ ବଡ଼ ବୟାନ। ଅର୍ଜୁନଙ୍କ ଭବିଷ୍ୟତକୁ ନେଇ ଗଣମାଧ୍ୟମ ଆଗରେ କହିଲେ ବଡ଼ କଥା। କହିଲେ, ଅର୍ଜୁନ ତେନ୍ଦୁଲକର ଏବେ ବି କୋଇଲା ଅଛନ୍ତି, ତାଙ୍କୁ ହୀରାରେ ପରିଣତ କରିବା ପାଇଁ ଦରକାର ଭଲ ଟ୍ରେନିଂ। ଏଥର ଧୋନି ନୁହେଁ, ବରଂ ସଚିନ ତେନ୍ଦୁଲକରଙ୍କ ପୁଅକୁ ନେଇ ବଡ଼ କଥା କହିଲେ ଯୁବରାଜ ସିଂଙ୍କ ବାପା, ଯାହା ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଅର୍ଜୁନଙ୍କ ଉପରେ ଦେଇଥିବା ବୟାନକୁ ନେଇ ଖୁସି ନାହାନ୍ତି ସଚିନଙ୍କ ଫ୍ୟାନ୍। ନିକଟରେ ସଚିନଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ଯୋଗରାଜ ସିଂଙ୍କ ସହ ଫିଲ୍ଡରେ ଅଭ୍ୟାସ କରୁଥିବା ଦେଖିବାକୁ ମିଳିଥିଲା। ଏହାପରେ ଚର୍ଚ୍ଚା ବଢ଼ିବାରେ ଲାଗିଥିଲା। ଗଣମାଧ୍ୟମ ଆଗରେ ସାକ୍ଷାତକାର ବେଳେ ଯେବେ ଅର୍ଜୁନଙ୍କ ଭବିଷ୍ୟତକୁ ନେଇ ଯୋଗରାଜଙ୍କୁ ପ୍ରଶ୍ନ ପଚରାଯାଇଥିଲା, ସେ କହିଥିଲେ, କୋଇଲା ଖଣିରେ ହୀରା ଦେଖିଛନ୍ତି କି? ଅର୍ଜୁନ ଏବେ କୋଇଲା ଅଛନ୍ତି। ଯଦି ତାଙ୍କୁ ଭଲ କୋଚିଂ ମିଳେ, ତେବେ ସେ ନିଶ୍ଚୟ କୋହିନୂର ହୀରା ଭଳି ଚମକିବେ। ଯଦି ସେଇ ହୀରା କୌଣସି ଏମିତି ଲୋକ ହାତରେ ପଡ଼େ ଯିଏ ତାହାର ମୂଲ୍ୟ ବୁଝେନି, ତ ସେ ନଷ୍ଟ କରିଦିଏ। ମୁଁ କହୁନି କି ମୁଁ ଭଲ କୋଚ୍, କିନ୍ତୁ ଯୁବରାଜ ସିଂ କୁହନ୍ତି ମୋ ପିତାଙ୍କ ହାତରେ ଯାଦୁ ଅଛି। ଆଜି ମୁଁ ଯାହା ବି ଅଛି କେବଳ ତାଙ୍କ ପାଇଁ। ନିକଟରେ ଯୋଗରାଜ ସିଂଙ୍କ ଏଭଳି ମନ୍ତବ୍ୟକୁ ପସନ୍ଦ କରିନାହାନ୍ତି ସଚିନଙ୍କ ଫ୍ୟାନ୍। ଅର୍ଜୁନଙ୍କୁ କୋଇଲା କହି ସମ୍ବୋଧନ କରିବା ଫ୍ୟାନ୍ସଙ୍କୁ ପସନ୍ଦ ଆସିନାହିଁ। ନିକଟରେ ଯୋଗରାଜ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଉପରେ ପ୍ରବଳ ବର୍ଷିଥିଲେ। ଧୋନି ଯୁବରାଜଙ୍କ କ୍ୟାରିୟର ନଷ୍ଟ କରିଥିବା ନେଇ ସାଂଘାତିକ ଅଭିଯୋଗ ଆଣିଥିଲେ। ସେ କେବେ ବି ଏ ନେଇ ଧୋନିଙ୍କୁ କ୍ଷମା କରିବେନି ବୋଲି ଗଣମାଧ୍ୟମ ଆଗରେ ମନ୍ତବ୍ୟ ରଖିଥିଲେ। ବର୍ତ୍ତମାନ କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କ ପୁଅକୁ ନେଇ ଦେଇଥିବା ବୟାନକୁ ନେଇ ଏବେ ସେ ପୁଣି ଚର୍ଚ୍ଚା ଘେରକୁ ଆସିଛନ୍ତି। Bureau report, Kanak news.